ଯିବା ବେଳେ ଜନୈକ ଅସାମାଜିକ ଯୁବକ ଜଣେ ବିବାହିତା ମହିଳାଙ୍କୁ ଅସଦାଚରଣ କରିବା ସହିତ ଅନୈତିକ ସମ୍ପର୍କ ପାଇଁ ଉଦ୍ୟମ କରିବାରୁ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଅଭିଯୁକ୍ତ ମନୋରଞ୍ଜନ ପ୍ରଧାନ ରାଗ ସୁଝାଇବାକୁ ଯାଇ ପୀଡ଼ିତା ମହିଳାଙ୍କ ସ୍ୱାମୀ ଧରଣୀଧର ପ୍ରଧାନଙ୍କୁ ଲୁହା ରଡ୍ ଯୋଗେ ଆକ୍ରମଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆକ୍ରମଣର ଶିକାର ଯୁବକ ହସ୍ପିଟାଲରେ ଚିକିତ୍ସିତ ହେବା ସହ ଥାନାରେ ରିପୋର୍ଟ ଦାଖଲ କରିବା ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ କ୍ଷୀର ଦେଇକି ଏପଟରୁ ଆସିଲା ଭିତରେ ସେ ମନୋରଞ୍ଜନ ବାଡ଼େଇକି ରଡ଼ରେ ମୋ ଫଟେଇ ଥାନା କିଛି ବୁଝୁନାହାନ୍ତି, ରହିଛନ୍ତି।
25 ତାରିଖ ଦିନ ସନ୍ଧ୍ୟାବେଳେ 5ଟା ଟାଇମ୍ରେ ଆମ ଗୁହାଳ ଘରେ ଲୁଚିକି ବୁଲବୁଲ ଥିଲା। ଗୁହାଳକୁ ଗାଈ ବାନ୍ଧିବା ପାଇଁ ପୋଛାପୋଛି ଗୁହାଳ କରିବାକୁ ଗଲା ବେଳକୁ ସେ ହଠାତ୍ ବାହାରି ମୋତେ ଘୋଷରା ଘୋଷରା କରି ଲୁଗାପଟା ଚିରି ମାନେ ଖରାପ ବ୍ୟବହାର କରିବା ଭିତରେ ମୁଁ ଡାକ ପକେଇଲି ମୋ ସ୍ୱାମୀ। ମୋ ସ୍ୱାମୀ ସେଠୁ ଆସିବାରୁ ସେଠି ତାକୁ ମାଡ଼ି ବସି ବାନ୍ଧି ପକେଇଲି। ବାନ୍ଧିଲା ଭିତରେ ତାଙ୍କ ଘରର ପରିବାର ଆସି ତାକୁ ଛଡ଼େଇକି ଆମକୁ ମାରି ନେଇ ପଳାଇଲେ। ତାପରେ ଆମେ ଥାନାରେ ଆସିକି ସନ୍ଧ୍ୟା 5ଟା 6ଟାରେ ଅଭିଯୋଗ କଲୁ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।